ଚୋରି ସୁନା ବେପାରୀଙ୍କ ପେଣ୍ଠସ୍ଥଳୀ ପାଲଟିଛି ବ୍ରହ୍ମପୁର। ତେବେ ଟେଷ୍ଟିଂ ସେଣ୍ଟରରେ ଆଜି ବ୍ରହ୍ମପୁର ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀରେ ବଡ଼ ଧାରଣର ଚୋରି ଘଟଣାର ପର୍ଦ୍ଦାଫାଶ କରିଛନ୍ତି। ଏହି ଘଟଣାରେ ଏଥର ନିମଖଣ୍ଡି ପୋଲିସକୁ ସଫଳତା ମିଳିଛି ଚୋରମାନଙ୍କୁ ଧରିବା ପାଇଁ। ଏସ୍ପି ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରିଥିଲେ। ଏଥିରେ ଏସ୍ଡିପିଓ ଶିବଶଙ୍କର ମହାପାତ୍ର ଓ ନିମଖଣ୍ଡି ଥାନାର ଅଧିକାରୀ ଭବାନାନନ୍ଦ ପ୍ରଧାନଙ୍କୁ ସଫଳତା ମିଳିଛି। ସୂଚନା ଅନୁସାରେ ସୋନିଆ ଗୌଡ଼ ନାମକ ଜଣକୁ ଧରିବା ପରେ ତଦନ୍ତ ବେଳେ ଚୋରା ସୁନାର ପର୍ଦ୍ଦାଫାଶ ହୋଇଥିଲା। ଏହି ଘଟଣାରେ ଏକ ବ୍ୟାଙ୍କ ମ୍ୟାନେଜର ମୋହନ ପାଢ଼ୀଙ୍କ ସମ୍ପୃକ୍ତି ମଧ୍ୟ ଆସିଥିଲା। ତାକୁ ଜେରା କରାଯିବା ବେଳେ ସେ କହିଥିଲେ, ସାନ ବଜାର ବିରାଜ ଗୋଲ୍ଡି ଟେଷ୍ଟିଂ ସେଣ୍ଟର ଚୋରା ସୁନା ମେଲ୍ଟିଂ କରାଯାଉଛି। ସେହି ସେଣ୍ଟରରେ ଚଢ଼ାଉ କଲାବେଳେ 2 କିଲୋ 8 ଗ୍ରାମ ସୁନା, 26 ଲକ୍ଷ ଟଙ୍କା ଜବତ ହୋଇଥିଲା। ଅନ୍ୟ ଜଣେ ବ୍ୟବସାୟୀ ସୁରେନ୍ଦ୍ର ମହାପାତ୍ରଙ୍କ ନିକଟରେ ମଧ୍ୟ 400 ଗ୍ରାମର ରୂପା ଜବତ କରାଯାଇଛି। ଏହି ଘଟଣାରେ ମୋଟ ଚାରି ଜଣଙ୍କୁ ପୋଲିସ ଗିରଫ କରିଛି। ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଚୋରମାନଙ୍କୁ ଶୀଘ୍ର ଧରାଯିବ ବୋଲି ଏସ୍ପି କହିଛନ୍ତି। ଏସ୍ପି ଡାକ୍ତର ଶ୍ରବଣ ବିବେକ ଏମ୍ ଆଜିର ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଥିଲେ।
କେସ୍ ରିଲେଟେଡ଼ରେ ନିମଖଣ୍ଡି ଥାନା ଇନଭେଷ୍ଟିଗେଟ୍ କରୁଥିଲେ ଆଇଆଇସି, ଏସ୍ଡିପିଓ ଆଉ ଥାନାର ସବ୍ ଇନ୍ସପେକ୍ଟର ଆଉ ଥାନାର ଏଣ୍ଟାୟାର ଟିମ୍। ସେ କେସ୍ରେ ଆମେ ଗୋଟେ କ୍ଲୁ ପାଇଥିଲୁ, ଯେଉଁ ମେନ୍ ଆକ୍ୟୁଜ୍ଡ ସାନିଆ ଗୌଡ଼ ବୋଲି ଗୋଟେ ଆକ୍ୟୁଜ୍ଡ ଧରା ପଡ଼ିଲା। ସେ ଆକ୍ୟୁଜ୍ଡ ଧରା ପଡ଼ିଲା ପରେ ତାପରେ ତାଠୁ ଫର୍ଦର ଇନଭେଷ୍ଟିଗେସନରେ ଆମକୁ ଜଣାପଡ଼ିଲା, ସେ ଜଣେ ମୋହନ ପାଢ଼ୀ ବୋଲି ଗୋଟେ ମୁଥୁଟ ଫିନାନ୍ସର ବ୍ରାଞ୍ଚ ମ୍ୟାନେଜରକୁ ସେ ଦେଇଛି ବୋଲି। ତାକୁ ଡିଟେନ୍ କରିକି ଇନଭେଷ୍ଟିଗେଟ୍ କଲା ବେଳକୁ ସେ ଆଉ ଜଣେ ସନ୍ତୋଷ ଗାଇକୱାଡ଼ ବୋଲି ଗୋଟେ ଦୋକାନ ଅଛି ସାନ ବଜାର ଛକରେ, ସେ ଦୋକାନରେ ସେ ଦେଇଛି ବୋଲି ଜଣାପଡ଼ିଲା। ସେ ଯେଉଁ ଦୋକାନର କାମ ଅଛି, ସେମାନେ ଯେଉଁ ଓଲ୍ଡ ଗୋଲ୍ଡକୁ ନେଇକି ସେଇଟା ମେଲ୍ଟ କରିକି ବିକିବେ। ତ ସେ ଦୋକାନରୁ ଆମର 2.7 kg total ସୁନା ସିଜ୍ କରାହେଇଛି। ସେମାନେ ପ୍ରପର ଡକ୍ୟୁମେଣ୍ଟସ୍ ଦେଖେଇ ପାରିଲେନି ଆଉ ସେମାନେ ବି ମାନିଗଲେ, ସେ ଆକ୍ୟୁଜ୍ ପର୍ସନଠୁ ମୁଁ ନେଇଛି ବୋଲି ସେ ମାନିଗଲେ। ସେଥିପାଇଁ ସବୁ ଜାଗା ଗୋଲ୍ଡ ସିଜ୍ କରାହେଇଛି। ଆଉ ଗୋଟେ ସାନ ବଜାରରୁ ଆଉ ଗୋଟେ ଦୋକାନରୁ, ଗୌରୀ ଜୁଏଲର୍ସ ବୋଲି ଗୋଟେ ଦୋକାନରେ ସୁରେନ୍ଦ୍ର ମହାପାତ୍ର ବୋଲି ଜଣଠୁ ରୂପା 400 ଗ୍ରାମ ସେଟା ମଧ୍ୟ ସିଜ୍ କରାହେଇଛି। ଆଉ ସେ ଯେଉଁ ଦୋକାନରୁ ଆମେ ସର୍ଚ୍ଚ କଲା ବେଳକୁ ସନ୍ଦେହ ରୂପରେ ଅନଆକାଉଣ୍ଟେଡ଼ ମନି, ଯେଉଁଟାକି 26 ଲାଖ ଆଉ ₹38,500 total cash ଆମକୁ ମିଳିଛି। ସେ ଯେଉଁ କ୍ୟାଶ୍ ଯେତିକି ସିଜ୍ କରାଯାଇଛି, ସେଟା IT ଡିପାର୍ଟମେଣ୍ଟକୁ ଦିଆହେବ ତାଙ୍କର ଇନଭେଷ୍ଟିଗେସନ୍ କରିବା ପାଇଁ। ଆଉ ଗୋଲ୍ଡ ଯେତିକି ଆମେ ସିଜ୍ କରୁଛୁ, ତାର ଆହୁରି ଫର୍ଦର ଆମେ ଇନଭେଷ୍ଟିଗେଟ୍ କରିବୁ। ବର୍ତ୍ତମାନ ସୁଦ୍ଧା ଆମକୁ ଯାହା ଲାଗିଛି, ଆମର ଟାଉନ୍ ଏରିଆରେ ବହୁତ ଗୁଡ଼ା କେସେସରେ ଏଇ ଚୋରମାନେ ଗ୍ରୁପ୍ କରିକି କରୁଛନ୍ତି ବୋଲି। ସାନିଆ ଗୌଡ଼ ସାଙ୍ଗରେ ଆଉ ଦୁଇଟା ଯେଉଁ ଚୋରମାନେ ଅଛି, ସେମାନେ ଏବେ ବି ଫେରାର ଅଛନ୍ତି। ସେମାନଙ୍କର ନାଁ ଅଛି ପ୍ରମୋଦ ଆଉ ରାମୁଡୁ। ସେମାନଙ୍କର କ୍ୟାରେକ୍ଟର ଆଣ୍ଟିସିଡେନ୍ସ ଆଉ ସେମାନେ ବର୍ତ୍ତମାନ କେଉଁଠି ଅଛି, ସେ ଆମେ ଇନଭେଷ୍ଟିଗେଟ୍ କରିବୁ। ଯେତେବେଳେ ପାଇବୁ, ତାଙ୍କ ଉପରେ ବି ଆମେ ଆକ୍ସନ୍ କରିବୁ।
ଏପର୍ଯ୍ୟନ୍ତ ସାର୍ କେତେ ଜଣଙ୍କୁ ଗିରଫ କରାଯାଇଛି ସାର୍ ଟୋଟାଲ?
ଏବେ ବର୍ତ୍ତମାନ ସୁଦ୍ଧା ଟୋଟାଲ ଚାରି ଲୋକ ଧରା ପଡ଼ିଛନ୍ତି।
କିଏ କିଏ ସାର୍ ସେମାନେ?
ସେ ସାନିଆ ଗୌଡ଼ ଯେଉଁ ମେନ୍ ଚୋର, ପୁରା ଏଣ୍ଟାୟାର ୟାର ମାଷ୍ଟର ମାଇଣ୍ଡ, ଆଉ ଯେଉଁ ମୁଥୁଟ ଫାଇନାନ୍ସର ଯେଉଁ ମୋହନ ପାଢ଼ୀ ବୋଲି ମ୍ୟାନେଜର, ଆଉ ସନ୍ତୋଷ ଗେଇକୱାଡ଼ ଯେଉଁ ଦୋକାନରେ ଯେଉଁ ମେଲ୍ଟ କରିକି ସେ ରଖିଥିଲା।
ସୁନା ଦୋକାନ, ସୁନାରୀ ଶାଳର।
ସୁନାରୀ ଦୋକାନରେ, ଆଉ ସୁରେନ୍ଦ୍ର ମହାପାତ୍ର ଯାହାଠୁ ରୂପା ସିଜ୍ କରାଯାଇଥିଲା। ଏମାନେ ସମସ୍ତ ଡିଟେନ୍ ହେଇଛନ୍ତି। ଆଉ ଦୁଇ ଲୋକକୁ ଆମେ ଖୋଜିଛୁ। ପାଇଲା ପରେ ଫର୍ଦର ଆଶା କରୁଛୁ ଫର୍ଦର ବି ଆମକୁ କିଛି
ସାର୍, ମୁଥୁଟ ଫିନାନ୍ସର ମ୍ୟାନେଜର ଯିଏ, ସେ ସାର୍ କେମିତି କ'ଣ କରିବାର ସାର୍? ସେ ତ ଚୋରି ସୁନା ରଖିଥିଲା, କେମିତି ସାର୍ ତାଠୁ ଆଣିକି ରଖିଥିବା ନା କ'ଣ?
ବର୍ତ୍ତମାନ ସୁଦ୍ଧା ଆମକୁ ଇନଭେଷ୍ଟିଗେସନ ଯାହା ଜଣାପଡ଼ୁଛି, ସାନିଆ ଗୌଡ଼ ଯେତେବେଳେ ବି ଚୋରି କରେ, ନିଜେ ଯାଇକି ୟାକୁ କିଛି କିଛି ସୁନା ବନ୍ଧା ପକେଇଲା ଭଳିଆ ନିଜ ସୁନା ବୋଲି କହିକି ବନ୍ଧା ପକେଇକି ତା ସାଙ୍ଗରେ ପରିଚୟ ହେଇଗଲା। ଟିକେ ଟିକେ ପରିଚୟ ହେଲା ପରେ ତାକୁ ଗୋଟେ ଦିନ ଅଫର୍ କରିଦେଲା, ମୋ ପାଖରେ ବହୁତ ସୁନା ଅଛି ଆଉ ମୁଁ ଦେବେ, ମୋତେ ବହୁତ କ୍ୟାସ୍ ଦରକାର ବୋଲି ତାକୁ କହିଲା। ଆଉ ଇଏ ଯେହେତୁ ମୁଥୁଟ ଫିନାନ୍ସର ଅଛି, ସେ କହିଲା ମୋତେ ଟିକେ ଟାଇମ୍ ଦରକାର ବୋଲି। ସେ ମୁଥୁଟ ଫିନାନ୍ସର ନ ରଖିକି ଇଏ ଯେଉଁ ଯାହାର ଗାଇକୱାଡ଼ ଯେଉଁ ମେଲ୍ଟ କରୁଛି, ତାକୁ ନେଇକି ଦେଇକି ପଇସା ଆଣିଲା। ସୋ ଆମର ସନ୍ଦେହ ଅଛି, ଯେତିକି ଆମେ ମେଲ୍ଟ ଗୋଲ୍ଡ ପାଖାପାଖି 2 କେଜି ମଲ୍ଟନ ଗୋଲ୍ଡ ଆମେ ପାଇଛୁ, ସେଟା ପୁରା ଏମିତି ଚୋରି ସୁନା ବୋଲି ଆମେ ସନ୍ଦେହ କରୁଛୁ। ଆଉ ଯେତିକି କ୍ୟାସ୍ ସେମାନେ ରଖୁଛନ୍ତି, ଏସବୁ ଏକ୍ସଚେଞ୍ଜ କରିବା ପାଇଁ ଆଉ କିଣିବା ପାଇଁ ରଖୁଛନ୍ତି ବୋଲି ଆମର ସନ୍ଦେହ ଅଛି। ସେଥିପାଇଁ ଆମେ ଇନଭେଷ୍ଟିଗେସନ କରିବୁ।
ସାର୍, କେଉଁ ଭଳିଆ ଢଙ୍ଗରେ ଏମାନେ ଚୋରି କରୁଥିଲେ ଆଉ ପୋଲିସର ଅପରେସନ୍ କେଉଁ ଭଳିଆ ଥିଲା ସାର୍ ଏମାନଙ୍କୁ ଧରିବାକୁ?
ଆମର ନିମଖଣ୍ଡି ପୋଲିସ ଟିମ୍ର ବଢ଼ିଆ କାମ ହେଲା। ସେ ଟିକେ କ୍ଲୁ ପାଇଥିଲେ, ସାଇଣ୍ଟିଫିକ୍ କ୍ଲୁ କିଛି ପାଇଥିଲେ। ସେ କ୍ଲୁକୁ ନେଇକି ସାନିଆ ଗୌଡ଼ ଉପରେ ସନ୍ଦେହ ଆସିଥିଲା। ତାକୁ ଯେତେବେଳେ ଡିଟେନ୍ କରିକି ପଚରା ପଚରା ହେଲା, ଆମର କିଛି ସାଇଣ୍ଟିଫିକ୍ କ୍ଲୁଜ୍ ମଧ୍ୟ ମ୍ୟାଚ୍ ହେଲା। ସେ ମ୍ୟାଚ୍ ହେଲା ପରେ ସେ ନିଜେ ମାନିଲେ। ମାନିଲା ପରେ ଆମକୁ ଏଇ ଯେଉଁ ରିକଭରି ଦେଲେ।
ସାର୍, ସନିଆ ଗୌଡ଼ ସାର୍ କେମିତି ସାର୍ ସୁନା ଯାକ ଦେଇ ଦେଉଥିଲା ଏବଂ ମ୍ୟାନେଜର ରଖୁଥିଲା?
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ କିଟ୍ ନ୍ୟୁଜ୍ ଓଡ଼ିଆ।